ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ବଜା। ଲୋଳା ହବ ସବୁ, ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା।
ତ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ହେ ଗାଇସ୍, ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ କି ଭିଡ଼ିଓଟା କେମିତି ଆଉ କେଉଁ ଲେଭେଲ୍ ହେଇଛି। ତ ଗାଇସ୍, ବହୁତ ଦିନ ପରେ ଫାଇନାଲି ଆଜି ଏ ସୁଯୋଗ ମିଳିଛି। ଆଜି ସଣ୍ଡେରେ ଆମେ ରୁମ୍ରେ ବସି ବୋର୍ ହେଉଥିଲା ବେଳେ ଆମର ଆଜି ଗୋଟେ ଭାଇ ଆସିକିନା ଆମକୁ କହିଲେ କି ଚାଲ, ଏଠି ହାଇଦ୍ରାବାଦରେ ଆମର 10-15 କିଲୋମିଟର ଆଜି ଗୋଟେ ସପିଂ ମଲ୍ର ମୁଭି ପଡ଼ିଛି, ତ ଆମେ ଯିବା। ତ ସେଥିପାଇଁ ଆଜି ଆମେ ବାହାରି ପଡ଼ିଛୁ ମୁଭି ଦେଖିବା ପାଇଁ। ତ ମୁଭିଟା କେମିତି ଆଉ କ'ଣ ସେଟା ତ ଆମେ ଜାଣିନୁ, ଦେଖିବାକୁ ଗଲେ ଜଣାପଡ଼ିବ କି ମୁଭିଟା କେମିତି ଆଉ କ'ଣ। ତ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ସୁନ୍ଦରୀ କୁଆଁ ତାରା ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା ଧିନ୍ ତକ ଧିନ୍ ଧିତଂ ଧିତଂ।
ତ ହେ ଗାଇସ୍, ଏଠୁ ଆମେ ଓଲା ବୁକ୍ କରିକି ଯିବାକୁ ପଡ଼ିବ, କାହିଁକିନା ଲୋକାଲରେ ଲୋକାଲ୍ ବସ୍ କେଉଁଠି ଯାଉଛି ନା ଆମେ ଜାଣିନୁ। ଦେଖନ୍ତୁ, ଏବେ ସମସ୍ତେ କଥା ହେଉଛନ୍ତି କେଉଁଥିରେ ଯିବା। କଥା ହେଲା ପରେ ବି ଜଣାପଡ଼ିଲା କ୍ୟାବ୍ କରିକିନା ଯିବା। ତ ସେଥିପାଇଁ ଆମର ଓଲା ବୁକ୍ ଅଛି। ତ ଗାଇସ୍, ଦେଖିପାରୁ ତ ଫାଇନାଲି ଓଲା ଆସି ଆମ ପାଖରେ ପହଞ୍ଚିଗଲା। ତ ଆମେ ଏବେ ଯିବୁ। ତ ଚାଲ ଯିବା। ଦୁଇଟି ଓଲା ଆସିଛି, ଦୁଇଟି ଓଲାରେ ଆମେ ଯିବୁ।
ମୁଁ ନିଦରେ ଝୁଣ୍ଟୁଛି ତୋ ପାଇଁ, ନୂଆ ନୁହେଁ ରେ ସବୁ ମୋ ପାଇଁ, ରଖିଛି ସପନ ଆଖି ସିନ୍ଧୁକେ ସଜେଇ।
ମୁଁ ଆସିଛି ଅନେଇ ତୋ ପାଇଁ, ତୁ
ଆଜି କୁକଟପଲ୍ଲୀ ଯାଉଛୁ ଆମେ। ଆମର ଓଡ଼ିଆ ମୁଭି ଯୋଉଟାକି ନୂଆ ଟ୍ରେଣ୍ଡିଂରେ ଚାଲିଛି, ତାକୁ ଦେଖିବା ପାଇଁ ଆମେ ଯାଉଛେ କର୍ମ।
ମତେ ଦେଖିଦେ କାଇଁ ଯାଉ ରେ ସରମି, ଆରେ ମୋ ଶୀତ ଦିନ ଖରା, ନିଜେ ଡାକିଦେ ପୁଣି ଯାଉ ରେ ନରମି, ଆରେ ମୋ ଛଟକେ ଝାଉଁ ବଣ ଖରା। ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା ଧିନ୍ ତକ ଧିନ୍ ଧିତଂ ଧିତଂ।
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ସପିଂ ମଲ୍ରେ। ଦେଖନ୍ତୁ, ବହୁତ ବଡ଼ ସପିଂ ମଲ୍ ହାଇଦ୍ରାବାଦର। ଭାଇ, ସତ କହିବାକୁ ଗଲେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ସପିଂ ମଲ୍ରେ ମୁଭି ଦେଖୁଛି, ସେ ପୁଣି ହାଇଦ୍ରାବାଦର ଓଡ଼ିଆ ମୁଭି। ମୁଭି ଷ୍ଟାର୍ଟ ହେବା ପାଇଁ ଆହୁରି 2 ଘଣ୍ଟା ବାକି ଅଛି। ତ ଚାଲନ୍ତୁ, ଏ ଭିତରୁ କ'ଣ ଟିକେ ଖାଇଦେଇ। ତ ଖାଇବା ପାଇଁ ଏଣ୍ଟ୍ରି କରୁ କରୁ ଆମର ସେ କମ୍ପାନୀର ଏକା ଦୁଇ ଜଣ ତିନି ଜଣ ଭାଇ ତ ଦେଖା ହେଇଗଲେ। ସେଠି ଆମେ ସବୁ ମିଶିକିରି ଖାଇଲୁ। ତ ଖାଇବା ପରେ ସେ ଭାଇ ବି ଆସିଥିଲେ କର୍ମ ମୁଭି ଦେଖିବା ପାଇଁ। ତ ସବୁ ମିଶିକି ଆମେ ଖାଇଲୁ। ତ ଆମର ପ୍ଲେଟ୍ ଆସିଗଲା, ଆମେ ଏବେ ଖାଇବୁ। ଫାଇନାଲି ଗାଇସ୍, ଆମର ଏବେ ଖାଇବା ପିଇବା ସରିଲା। ତ ଆମେ ଏବେ ବାହାରିବୁ ହଲ୍। ତ ଏବେ କୁରେଶ ସବୁ ଆଗରେ ଗଲେଣି, ତ ଆମେ ଏବେ ଯାଉଛୁ, ଜଗାର ମୋର ଯାଉଛୁ। ତ ଦେଖନ୍ତୁ ଭାଇ, ନାଇଟ୍ ଭ୍ୟୁଟା ସବୁ ଏମିତି। ତ ଚାଲନ୍ତୁ, ଏବେ ଆମର ହଲ୍ଟା ଅଛି ଫୋର୍ଥ ଫ୍ଲୋର୍ ଉପରେ, ତ ଆମେ ଏବେ ସେଠିକି ଯିବୁ। ଆହୁରି ତିନି ଚାରି ଜଣ ଆମର ସାଙ୍ଗ ଯାକ, ସେମାନେ ଆହୁରି ଆସିନାହାନ୍ତି, ସେମାନେ ପଛରେ ଆସୁଛନ୍ତି। ତ ଆମେ ଟିକେ ତାକୁ ଜଗିକି ଟିକେ ଯିବାକୁ ପଡ଼ିବ, କାହିଁକି ମାନେ ତାଙ୍କୁ ବି ସବୁ ସାଙ୍ଗସାଥି ମିଶିକି ଆସୁଛୁ, ତ ତାଙ୍କୁ ଛାଡ଼ିକି ତାଙ୍କ ଖରାପ ଭାବିବେ। ତ ସେଥିପାଇଁ ଆମେ ସବୁ ଜଗିଛୁ। ତ ତାଙ୍କେ ଆସିଲେ ଆମେ ସବୁ ଯିବୁ।
हाय फ्रेंड, हमारा वीडियो कैसा आपको लग रहा है, थोड़ा देख के बता दो प्लीज, कमेंट एंड लाइक।
Finally ଆସି ଆମେ ପହଞ୍ଚି ଯାଇଛୁ ଫୋର୍ଥ ଫ୍ଲାଟ୍ ଉପରେ। ତ ସେଇଠି ଆମେ ଯିବୁ ଏବେ ହଲ୍ ଭିତରକୁ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି ଭିଡ଼ିଓ ତ ଫାର୍ଷ୍ଟରେ ହିଁ ଦେଖି ସାରିଥିବଣି। ତ ଏଣ୍ଟ୍ରି ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆମେ ଯାଉଛୁ ଭାଇ କର୍ମ ଦେଖିବାକୁ। ଆମେ ଅଛୁ ହାଇଦ୍ରାବାଦରେ, ଓଡ଼ିଆ ମୁଭି ଲାଗିଛି ଆଉ ଆସିଛୁ ଆମେ କୁକଟପଲ୍ଲୀ। ଦେଖ ସିନେମା ହଲ୍ ଏଇଟା।
ଫାଇନାଲି ଆମେ ଫିଲ୍ମ ହଲ୍ ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଆଉ ଗୋଟେ ମୁଭି ଭିତରେ ଚାଲୁଛି, ସେଥିପାଇଁ ଆମ ଏଣ୍ଟ୍ରି କରିନାହାନ୍ତି। ତ ଆଉ 10-15 ମିନିଟ୍, 20 ମିନିଟ୍ ପରେ ମୁଭିଟା ସରିଯିବ, ତାପରେ ଆମେ ଏଣ୍ଟ୍ରି ହେବୁ। ତ
भाग्य के भगवान।